ନାଇଁ, ତାକୁ ଚିଠି ଯେ ସେ କରବା। ଏବେ ନୂଆ ଗାଇଡଲାଇନରେ ତ ଆପଣ ପ୍ୟାକ୍ସ ବାଲେ ସବୁ ରେଜିଷ୍ଟ୍ରେସନ କରବେ।
ଆଜି ଆମେ ଆସିଥିଲୁ ସବ୍ କଲେକ୍ଟର ପାଖେ ଆଉ ଗୋଟେ ପିଟିସନ୍ ଦେବାର୍ ଲାଗି ଯେ ଗୁଡ଼ତୁଲାର ଚାଷୀମାନେ ଚାଷୀ ପଞ୍ଜୀକରଣ ଧାନ ବିକିବାର୍ ଲାଗି କରବାର୍ ଲାଗି ଚାହୁଁଛନ୍ ଆର୍ ସେମାନେ କୁର୍ସୁଡ଼ ପ୍ୟାକ୍ସରେ କରବାର୍ ଲାଗି ଚାହୁଁଛନ୍। ତ ଏ ବିଷୟରେ ଆସିଷ୍ଟାଣ୍ଟ କଲେକ୍ଟର ଚନ୍ଦ୍ରକାର ଆଜ୍ଞା କହିଲେ ଯେ ମୁଇଁ କହିଦେଉଛେଁ ସେକ୍ରେଟାରୀ ପ୍ୟାକ୍ସ କୁର୍ସୁଡ଼କେ, ଆଉ ଆପଣମାନେ ଯାଉନାହାନ୍ତି ସେନେ ପଞ୍ଜୀକରଣ କରିବେ ବୋଲି କହିଲେ। ଆଜି ଚାଷୀମାନେ ଯେନ୍ SHG ଗ୍ରୁପ୍କେ ନେଇକିରି ଅଭିଯୋଗ କରିଛନ୍, ମା ମଇଲି SHG ଗୁଡ଼ତୁଲା, ଆଉ ସେନେ ବହୁତ ତାମାନେ ଦୁର୍ନୀତି ହେଉଛେ ଆର୍ ଆମେ ସେନେ ନେଇ କରୁ, ଆମେ ହଇରାଣ ହେଉଛୁ, ଆଉ ଗତ ବର୍ଷ ବହୁତ ହଇରାଣ ହେଉଛୁ, ଏ ବର୍ଷ ଆମେ ନେଇ କରୁ ବୋଲି କହିଛୁ।
ଆମେ ଆଜି ଗୋଡ଼ତଲାର ଯେତେ ଚାଷୀ ଅତିରିକ୍ତ ଜିଲ୍ଲାପାଳକୁ ଆସିକରି ଗୋଟେ ଦାବି ପତ୍ର ଦେଇଛୁଁ। ଆରୁ ଆମେ ସେ ମା ମାଉଲି SHG ମଣ୍ଡିରେ ଯେତେ ଚାଷୀ ଏଇଟା ଅନିଚ୍ଛୁକ ଅଛୁଁ, ସେମାନଙ୍କୁ ସେନେ ଧାନ ନେଇ ଦେଇକରି ଆମେ କୁସୁଡ଼ ପ୍ୟାକ୍କୁ ଦିଆଯିବ ବୋଲିକରି ଗୋଟେ ଦାବି ପତ୍ର ଅତିରିକ୍ତ ଜିଲ୍ଲାପାଳକୁ ଦେଲୁ। ତାପରେ ଏଥିର ମେନ୍ ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ଅଣଚାଷୀ, ଯେମାନଙ୍କର 1 ଡିସମିଲ୍ ବି ଜାଗା ନାଇଁନ, ସେମାନଙ୍କର ନାଁରେ 70-75 କୁଇଣ୍ଟାଲ ପଞ୍ଜୀକରଣ କଲେ ଆସୁଛି। କିନ୍ତୁ ପ୍ରକୃତ ଚାଷୀରେ 5 ଏକର 6 ଏକର ଜମି ରେଜିଷ୍ଟ୍ରେସନ୍ କଲେ ମଧ୍ୟ ସେଇଟା 5 କୁଇଣ୍ଟାଲ, 3 କୁଇଣ୍ଟାଲ, 6 କୁଇଣ୍ଟାଲ ଏନ୍ତା ଆସୁଛି। ତାପରେ ଚାଷୀମାନେ ସଠିକ୍ ଟାଇମ୍ରେ ଧାନ ଦେଲାବେଳେ ବେପାରୀ ଦଲାଲି ଧାନ ପହଲା ଦେଉଛନ୍, ଆରୁ ଚାଷୀକୁ ଯେନ୍ ଦିନ ଲାଷ୍ଟ ମଣ୍ଡିର ଲାଷ୍ଟ ଦିନ ସେଦିନ ଡାକିକରି ଏଇଟା ଧାନ ଦେବାର୍ ଲାଗି ଏଇଟା କରୁଛନ୍। ସେତିକି ନାନା ପ୍ରକାର ସମସ୍ୟା ନେଇକରି ଆମେ ଏଇ ଜିନିଷ ଅସନ୍ତୋଷ ଅଛନ୍ ବାକି ଯେତେ ଚାଷୀ। ତେଣୁକରି ଆମକୁ ଯେତେ ଚାଷୀ ଆମେ କୁସୁଡ଼ ପ୍ୟାକ୍କୁ ଆମେ 56 ଜଣ ଚାଷୀ ଅଛୁଁ, ସେ ଚାଷୀ ଆମେ କୁସୁଡ଼ ପ୍ୟାକ୍କୁ ସ୍ଥାନାନ୍ତର କଲେ ଆମେ।